ଜୟଗୁରୁ। ମୁଁ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମ, ଲୋକନାଥ ରୋଡ, ପୁରୀ। ଆଜି ଆମେ ସମସ୍ତେ ଇଂରାଜୀ ନବବର୍ଷ ସମ୍ପର୍କରେ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି। ଇଂରାଜୀ 2026 ନବବର୍ଷରେ ସମସ୍ତେ ଆମେ ପଦାର୍ପଣ କରିବାକୁ ଯାଉଛେ। ଯଦି ବା ଆମ ଭାରତୀୟ ସଂସ୍କୃତି ଅନୁସାରେ ଏହାର କୌଣସି ବିଶେଷ ଗୁରୁତ୍ୱ ନାହିଁ, ତେବେ ବି କାର୍ଯ୍ୟାଳୟ ପ୍ରଭୃତିରେ ଅଫିସିଆଲି ଇଂରାଜୀ ନବବର୍ଷକୁ ଗୁରୁତ୍ୱ ଦିଆହେଉଛି। ତେଣୁ ଆମେ ମଧ୍ୟ ସମାଜରେ ସମସ୍ତେ ମଧ୍ୟ ସେଇ ଅନୁସାରେ ଚଳି ଆସୁଛନ୍ତି। ସେଇ ଦୃଷ୍ଟିକୋଣରୁ ନବବର୍ଷକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଆମ ନିକଟରେ ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ସବୁ ଦିନର ଗୁରୁତ୍ୱ ରହିଛି, ସବୁ ମୁହୂର୍ତ୍ତର ଗୁରୁତ୍ୱ ରହିଛି, ସବୁ କ୍ଷଣର ଗୁରୁତ୍ୱ ରହିଛି। ସେଇ ଦୃଷ୍ଟିକୋଣରୁ ଆମେ ଖାଲି ନବବର୍ଷକୁ ଆନନ୍ଦ ଉତ୍ସବ ଉପଲକ୍ଷରେ ମନେଇବା ଠିକ୍ ନୁହେଁ। ନବବର୍ଷରେ ଆମେ ସମସ୍ତେ ନୂତନ ସଂକଳ୍ପ ନେବା ଦରକାର। ମନୁଷ୍ୟ ଜୀବନର ଏକ ବହୁତ ବୈଶିଷ୍ଟ୍ୟ ରହିଛି। ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ, ଦେବ ଦୁର୍ଲଭ, ସୁଦୁର୍ଲଭ ଜନ୍ମ। ତେଣୁ ଏଇ ଜନ୍ମକୁ ସାର୍ଥକ କରିବାକୁ ହେଲେ ଆମେ ଯେମିତି ବ୍ୟବହାରିକତାକୁ ଗୁରୁତ୍ୱ ଦେଉଛେ, ସେଇଭଳି ଆମମାନଙ୍କ ଜୀବନର ଆଧ୍ୟାତ୍ମିକତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଯିଏକି ଆମମାନଙ୍କ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁକିଛିକୁ ନିୟନ୍ତ୍ରଣରେ ରଖିବାର ସାମର୍ଥ୍ୟ ରଖେ ଆଧ୍ୟାତ୍ମିକତା, ମୋରାଲିଟି, ନୈତିକତା। ତେଣୁ ଆମେ ଆମମାନ ସମସ୍ତଙ୍କ ଜୀବନରେ ବ୍ୟବହାରିକତାକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେଇ ଜୀବନକୁ ରୁଦ୍ଧିମନ୍ତ ଏବଂ ଯେମିତି ତାର ଗୁରୁତ୍ୱକୁ ଆମେ ପୋଷଣ କରିପାରିବା, ସେଥିପାଇଁ ଯତ୍ନ କରିବା ଉଚିତ। ଏବଂ ଆମର ଭାରତବର୍ଷ ହେଉଛି ବୈଦିକ ଦେଶ, ଆଧ୍ୟାତ୍ମିକର ଦେଶ। ଆମେ ଆଧ୍ୟାତ୍ମିକତାକୁ ପୋଷଣ କରି ସଂଯମତା, ସ୍ୱାଧ୍ୟାୟ, ତତ୍ପରତା ଏବଂ ସତତାକୁ ଅବଲମ୍ବନ କରି ଆମେ ଯେମିତି ଜୀବନ ପଛରେ ଆଗେଇବା, ନିଜର ଏଇ ଜୀବନକୁ ନିଜର କଲ୍ୟାଣ, ପରିବାରର କଲ୍ୟାଣ, ସମାଜର କଲ୍ୟାଣ, ରାଷ୍ଟ୍ରର କଲ୍ୟାଣ, ଅନ୍ତିମରେ ଆତ୍ମିକ କଲ୍ୟାଣରେ ଲଗେଇ ପାରିବା, ସେଥିପାଇଁ ଯତ୍ନ କରିବା ଉଚିତ। ସେଥିନିମିତ୍ତ ଆମେ କିଏ କେଉଁ ଗୁରୁ ପରମ୍ପରା ବା କେଉଁ ଦିଅଁ ଦେବତାକୁ ପୂଜା କରୁଛେ ପର କଥା। ଆମ ସଂସ୍କୃତିର ପରମ୍ପରାରେ ସର୍ବୋତ୍କୃଷ୍ଟ ମାନଦଣ୍ଡ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଉଦାର ଦୃଷ୍ଟି, ଉଦାର ଉପଦେଶ, ଗୁରୁତ୍ୱପୂର୍ଣ୍ଣ ସର୍ବସମ୍ପ୍ରଦାୟ, ସର୍ବଶ୍ରେଣୀର ଲୋକଙ୍କ ପ୍ରତି ଉପଦେଶ ରହିଛି, ତାକୁ ଅନୁଶୀଳନ କରି ଆମେ ଜୀବନକୁ ଗଢ଼ିବା। ଏବଂ ଆମ ସମାଜରେ ଯେଉଁ ପରିବାର ଥିଲା, ପରିବାରରେ ପିତା, ମାତା, ଭାଇ, ଭଉଣୀ, ପିତୃପୁରୁଷ, କୁଳଦେବତା, ଗୃହଦେବତା, ଇଏ ସମସ୍ତଙ୍କର ଯେମିତି ସୁଚାରୁ ରୂପରେ ଆମେ ମଧ୍ୟ ତାଙ୍କୁ ସେବା ଶୁଶ୍ରୂଷା ଯଥା ମାନ୍ୟ ଦେଇପାରିବା, ସେଥିପ୍ରତି ଯତ୍ନଶୀଳ ହେବା। ଏବଂ ସର୍ବୋପରି ଆଜିର ସମାଜରେ ଯେଉଁଭଳି ଭାବରେ ଗୋମାତା ଅବହେଳିତ ହେଉଛନ୍ତି, ସେଥିପ୍ରତି ମଧ୍ୟ ଆମେ ସଚେତନ ହେବା। ଗୋମାତାଙ୍କର, ଦେଶୀ ଗୋମାତା, ବେଦଲକ୍ଷଣା ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣ ସମାଜ ପ୍ରତି, ରାଷ୍ଟ୍ର ପ୍ରତି, ଆମ ପରିବାର ପ୍ରତି, ବ୍ୟକ୍ତି ଜୀବନ ପ୍ରତି ବହୁତ ଗୁରୁତ୍ୱ ରହିଛି। ଆମେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା। ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର କ୍ଷେତ୍ର ଇଏ। ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ତାଙ୍କର ସେଇ କୃପା ଦୃଷ୍ଟିରେ ନିତ୍ୟ ନିରନ୍ତର ଆଶୀର୍ବାଦ ବର୍ଷୁଛନ୍ତି। ତାଙ୍କ ଆଶୀର୍ବାଦକୁ ଆମେ ଶ୍ରଦ୍ଧା ବିନୟତାର ସହିତ ସ୍ୱୀକାର କରି ତାଙ୍କ ଉପଦିଷ୍ଟ ଗୀତାଶାସ୍ତ୍ରର ଉପଦେଶ ଅନୁସାରେ ଜୀବନକୁ ଗଢ଼ିବା, ସମାଜକୁ ଗଢ଼ିବା, ସଂଯତ ହେବା ଏବଂ ସୁନିୟନ୍ତ୍ରିତ ହେବା, ବିବେକ ସମ୍ପନ୍ନ ବୁଦ୍ଧିକୁ ଅବଲମ୍ବନ କରି ଆମେ ଏଇ 2026ଟିକୁ ଅତ୍ୟନ୍ତ ସାର୍ବିକ ଦିଗରୁ କଲ୍ୟାଣକର ଏବଂ ସମସ୍ତଙ୍କର ମଙ୍ଗଳାସ୍ପଦ କରି ତୋଳିବା, ଏହି ପ୍ରାର୍ଥନା କରି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରି ବିରାମ ଗ୍ରହଣ କରୁଛି। ଜୟ ଗୁରୁ।